ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କୁମ୍ଭ ସଂକ୍ରାନ୍ତି। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଦେଖନ୍ତୁ, ମୁଁ ଏବେ ଠାକୁର ଘରେ ଅଛି। ଚାଲନ୍ତୁ, ଏବେ ଆରମ୍ଭ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ମୁଁ ଏବେ କପଡ଼ା ସବୁ ଧୋଇକି ଆଣିଥିଲି ଶୁଖାଇବା ପାଇଁ, କପଡ଼ା ସବୁ ଶୁଖେଇଦେଲି। ଚାଲନ୍ତୁ ତଳକୁ ଯିବା, କ'ଣ ସବୁ ହେଉଛି। ଦେଖନ୍ତୁ, ମୋର ସକାଳୁ ଶୁଭମର ଫୁଟା ପାଣି ହେଇସାରିଲାଣି ଆଉ ଏବେ ଚା ଗରମ କରୁଛି। ବୋଉ ଆଉ ମୁଁ ଏଠି ପିଇବୁ, ଆଉ ସମସ୍ତେ ପିଇ ସାରିଲେଣି। ଆଜି ଉପମା ହେବ। ଦେଖନ୍ତୁ, ମର୍ଣ୍ଣିଂ ଚା ବୋଉଙ୍କ ସହ। ବୋଉ ଏଠି ପରିବା କାଟି ସାରିଲେଣି ଉପମା ପାଇଁ। ଆମ ଅପା ଏବେ ମନ୍ଦିର ଯିବେ ଆଉ ମୁଁ ଏଠି ପଇଡ଼ ଛଡ଼େଇବା ବସିଲି। ଚମ୍ପା ଫୁଲ ମୁଁ ଦେଖିନି। ଏଇ ଡାଳ କଣ ସବୁ ଶୁଖିଲା ଶୁଖିଲା ହେଇଯାଇଥିଲା, ବୋଧେ ହେଇନଥିବ। ପତ୍ର କୋଉଠି ଦେଖାଯାଉନଥିଲା ତ। ଯାଉଛି ଯାଉଛି। ଗୋଟେ ପଇଡ଼ ଦିଆହବ, ଆଉ ଗୋଟେ ଡାଲମା। ପଇଡ଼ ଛଡ଼େଇଲି ଆଉ ଅପା ଏବେ ଠାକୁରଙ୍କ ପାଖକୁ ଯିବେ। ଆଉ ଦେଖନ୍ତୁ, ମୋର ବି ଏଠି ଉପମା ହେଇଗଲାଣି, ଉପମା ବି ଅଧା ହେଇଗଲାଣି। ଉପମା ହେଇସାରିଲେ ବୋଉ ବି ଡାଲମା ପରିବା ଗୋଳେଇ ସାରିଲେଣି, ଆଉ ଡାଲମା ହେବ। ଦେଖନ୍ତୁ, କେତେ ଉପମା ଏବେ ହେଇସାରିଲାଣି। ଇଏ ହେଉଛି ମିଠା ନ ପଡ଼ିଥିବା, ଆ ଦେହରେ ଚିନି ମିଠା ପଡ଼ିନି, ବାପା ଖାଇବେ। ଆଉ ଏଇଟା ସତ୍ୟମ ତା ବାବାଗିରି ଖାଇବେ, ମିଠା ପଡ଼ିଛି। ଏଇଠି ଦେଖନ୍ତୁ, ଏଇଟା ଆମ ମାଆଙ୍କର ଆଉ ଶୁଭମ ଖାଇବେ, ମା ଆଉ ଶୁଭମ କିରି ଖାଇବେ। ଏଇଟା ହାଲୁଆ ହେଲା। ଏଇଠି ଦେଖନ୍ତୁ, ଏଇଠି ହାଲୁଆ ହେଉଛି, ମା ଆଉ ଶୁଭମ ଖାଇବେ। ଶୁଭମ ଛାତ ଉପରେ ଗାଧଉଛି। ମୁଁ ଏବେ ଯାଉଛି ତାକୁ ଟିକେ ସେଠି ପାଣି ଦେଇ ଆସିବି, ସେ ଗାଧେଇବ ଆଉ ତା ପାଇଁ ଖାଇବା ନେଇଯିବି, ବୋଉ ଖୋଇଦେବେ। ପୁଣି ଡାଲମା ବସିବ, ପରିବା ଭଳା। ଏବେ ଶୁଭମର ଖାଇବା ପଳେଇ ଯାଇଛି। ଏଇଟା ଥଣ୍ଡା ପାଣି, ତା ତଳେ ବୋଉ ଡିସ୍ରେ ଗରମ ପାଣି ଅଛି। ଏଇଟା ଥଣ୍ଡା ପାଣି, ଏଇଠି ତଉଲିଆ ନିଅ। ଏଇ ଶୁଭମକୁ ଦେଖନ୍ତୁ, ଶୁଭମ ଆଜି ଖରା ଖାଇକି ଗାଧଉଛି। ଏଇଠି ରହିଲା, ତମ ମା ପୁଅ ଖାଇବ, ମୁଁ ଯାଉଛି।
ଆଡ଼କୁ ଟିକେ ଥୋ। ରହିଥା, ମୁଁ ଗାଧେଇ ଦିଏ।
କଣ କହିଲୁ? ଏଇ ଏ ହେ ନଙ୍ଗୁରେ ନଙ୍ଗୁ ନଙ୍ଗୁ। ହେଇ ହେଇ ହେଇ, ଅନା ଅନା ଅନା, ପାଣି ହେଇଗଲା, ପାଣି ହେଇଗଲା। ଏ ହେ ଅସନାଟାରେ ଆଜି ଶୁଭମ ଖାଲି ପୋଛା ପୋଛି।
ଗାଧେଇବି ତୁ କହିଲୁ, ମୁଁ ଗାଧେଇବି।
ବୋଉ ମାଇଲେ ଧନ, ବୋଉ କେମିତି ମାଇଲେ?
ଗାଣ୍ଡିରେ ମାଇଲେ, ମୁଁ ମାଇଲେ।
ତୋ ନାଁ କଣ? ତୋ ନାଁ କଣ ଶୁଭମ? ତୋ ନାଁ କଣ? ହାଇ ହାମ୍ ନାଇଁ, ହାମ୍ ବୋଉ ଖାଇବେ।
ତୁ ଖାଇବୁନି, ତୁ ଖାଇବୁନି, ତୁ ମାଡ଼ ଗୋଳ କରୁଛୁ, ଖାଇବୁନି। ନାଇଁ ନାଇଁ, ପାରାକୁ ଦେଇଦବା, ପାରାକୁ ଦେଇଦବା। ପାରା ଆ ଖାଇବୁ ନାଇଁ କଣ? ପାରା ଖାଉ, ପାରା ଆ ଆ। ଝରକା ପାଖରେ।
କ ନାଇଁ କଗି କଥା। ଉବମ, ତୋ ନାଁ କଣ? ତୋ ନାଁ କଣ କହିବୁନି? ତୋ ନାଁ କଣ? ତୋ ନାଁ କଣ ବାଇଆ? ଏଇ ତୋ ନାଁ ତା ଦେହରେ କାଇଁ ନାଗୁଛି ଅସନା?
ଅସନା ଖାଲି ହଉଛି ପତର ଗୁରା। ଏଠି ମୁଁ ତ ହେଇଛି, ଏଠୁ ନେଇ ସବୁ ପକେଇଦେଲା, ସେଠି ପୁଣି ଥରେ କରିକି।
ଗୋଟେ କାମ କଲା। ଆଉ ତୋ ନାଁ କଣ କହିଦେ, ତୋ ନାଁ କଣ? ଉବମ। ଆଉ ଏଠି ଶୁଭମ ଆଇଲା ଶୋଇବା ପାଇଁ। ଏବେ ଟାଇମ୍ ହେଉଛି 10ଟା। ସେ ଶୋଇବ 10ଟାରେ, ଉଠିବ 11ଟାରେ, ତାପରେ ଖେଳିବ। ଶୁଭମ କ'ଣ କରିବ? ଏଇଠି ଶୋଇବୁ? ଆଉ ଶୋ। ଏବେ ଇଏ ଚାଉଳ ରୋଷେଇ ପାଇଁ, ଇଏ ବିରି ଚାଉଳ, ଏଠି ବିରି ପଡ଼ିଛି, ଏଠି ଚାଉଳ।
ଦେଖିଲେ, ସେଠି ବିରି ଚାଉଳ ପଡ଼ି ସାରିଲାଣି। ଆଉ ଏଇଠି ମୋର ଅରୁଆ ଭାତ ପାଇଁ ପାଣି ବଇଛି, ପାଣି ଫୁଟିଲାଣି, ମୁଁ ଯାଇ ଚାଉଳ ପକେଇବି। ତାପରେ ବୋଉ ଆସିବେ ଖାଇବେ। ବୋଉ ଖାଇସାରିଲେ ପୁଣି ଭଜା ହେବ। ଦେଖନ୍ତୁ, ଏଇଠି ଅରୁଆ ଭାତ ବସିଛି। ଆଉ ଏଇଠି ଆମ ବାପା ଥିଲେ 3 ଟାଇମ୍ ଚା ହୁଏ, ଏବେ ଚା ବସିଛି। ଦେଖନ୍ତୁ, ଚା ହେଇଗଲାଣି। ଆଉ ଆମର ସେଠି ଆମର ମେଳା ହୁଏ, ଯାଉଛି ଏବେ ମେଳାରେ ନମସ୍କାର କରିବି। ଚାଲନ୍ତୁ ଦେଖିବା, ସେଠି ମେଳା ହେଉଛି, ଚାଲନ୍ତୁ ଦେଖିବା। ଘରକୁ ମାମୁଁ ଆସିଛନ୍ତି ଏବେ, ବାପାଙ୍କ ପାଇଁ ଆଉ ମାମୁଁଙ୍କ ପାଇଁ ଖାଇବା ବଢ଼ା ହେଇଯାଇଛି। ବୋଉ ଡାକ ବାପା ମାମୁଁ।
ନା ନା, ଲଙ୍କା ଆମେ ବାପ ଝିଅ ଖାଉନୁ, ତା ମା।
ଏଇଠି ମୁଁ ବସିବି, ଏଇଠି ମୁଁ ବସିବି, ଥାଉ। କ'ଣ?
ତା ବାପା ଖାଉଛି, ତା ମା ଭିଡ଼ିଓ କରୁଛି। ତାକୁ ଆଇବ।
ରାଗ ଖାଇବ ଶୁଭମ, ତୁ ରାଗ ଖାଉଛୁ? ଆଜି ଅରୁଆ ବୋଲି କେହି ସମ୍ଭାଳି ପାରିଲେନି, ସବୁ ଖାଇଦେଉଛନ୍ତି। ପଲ୍ଲୀ, ତମକୁ କହୁନ ତ ଗୋଟାଏ ବେଳୁ ଭୋକ କରେ ନା। ଆଉ ତୋ ଅପା, ତୁ କ'ଣ ଖାଇବୁ?
ବାବା ଡାକିବୁନୁ।
ଉବ କ'ଣ ଖାଇବ? କୋଉଟା ଖାଇବୁ? କୋଉଟା ଖାଇବୁ? କୋଉଟା କୋଉଟା କୋଉଟା? ହାତ ବଢ଼େଇଲୁ, କୋଉଟା? ହାତ ବଢ଼େଇ ଯାଏନି, କୋଉଟା? ଉବ କ'ଣ ଖାଉଛୁ ଉବ?
ମୋ ପାଖରେ ଖାଇବୁ।
ସମସ୍ତଙ୍କ ଖାଇବା ପିଇବା ସରିଗଲା। ଆଉ ତାପରେ ଆମେ ସମସ୍ତେ ବି ଖାଇସାରିଲୁଣୁ। ଆଉ ଶୁଭମକୁ ମୁଁ ଶୋଇ ପକେଇକି ଆସିଲି। ଆଣ ବିରି ଚାଉଳ ପଡ଼ିଥିଲା ଆଉ ବାଟିଲି। ଶୁଭମ ଶୋଇ ପଡ଼ିଲା ଆଉ ମୁଁ ଏବେ ଆଣ ବାଟି ସାରିଲିଣି। ତାପରେ କପଡ଼ା ସବୁ ଭାଙ୍ଗିକି ରଖି ସାରିଲେ ମୁଁ ଟିକେ ଶୋଇବି। ଆଉ ରାତିକି ଆଜି ମଟର ତରକାରୀ, ଚକୁଳି ହେବ। ଦେଖିଲେ, କାମ ସବୁ ସରିଗଲା। ଏବେ ହେଉଛି ଟାଇମ୍ 2:25 ହେଲାଣି। ଆଉ ମୁଁ ଯାଉଛି ଶୋଇବି। ରାତିକି ତ ଚକୁଳି ମଟର ତରକାରୀ ହେବ। ଆଉ ରହୁଛି।